ଅଟା ଦିଅ, ଅଟା ଦିଅ, ଅଟା ଦିଅ।
ଆଜ୍ଞା।
କୋବି।
କୋବିଟା କରିବେ ଆପଣ?
ଏଇ ଯୋଉ ତରକାରୀ ଫୁଟେଇବି, କୋବି କରିବି।
ସାର୍ କୋବି କରିବେ। ଗୁରିଆକା, ତମେ କଣ କରିବ?
ସିଏ ପୁରୀ।
ତମେ ରବାଇ କଣ କରିବେ?
ପୁରୀ, ପୁରୀ। ପୁରୀ ବା।
ପୁରୀ। ଆଉ ନଣ୍ଡା କଣ କରିବେ? ଡାଲମା।
ମୁଁ କଟା କରିବି।
ସବୁ ମିଶି ମୁଶାଇ କରିବେ ଆଉ।
ତମେ କଣ କରିବ?
ମୁଁ ଖାଇବି।
ଖାଇବ?
ଆଉ ସେ ଗୋଟେ କାମ ନୁହେଁ କି?
ଖାଇବା କଣ ଗୋଟେ କାମ?
ଆଉ?
ଭୋଜି କରୁଛ ମାନେ ସମସ୍ତେ ମିଶିକି କରିବ ନା ଆଉ।
10 ଟଙ୍କା ପୁରା ସଫା କରିବି।
ମୁଁ ତ ଏଇଠି ଓହ୍ଲେଇକି ରହିଯାଇଥାନ୍ତି, ମୁଁ କାହିଁକି ଘରକୁ ଯାଇଥାନ୍ତି? ଏଇଠି ଧୋଇ ହେଇ ପଡ଼ିଥାନ୍ତି।
ଦୀପୁ ବାବୁ।
ହଁ, ଆଉ ରଭାଇ ନଥିଲେ ବା। ନା, ଜୁଆଣି ଆଣିଥିଲ?
କେଜାଣି।
ତମେ ଆଇଲା ବେଳକୁ ଜାଣ ନା?
ରଭାଇ ଜୁଆଣି କରୁଛନ୍ତି।
ମେଥି ପତ୍ର ଅଛି?
ହଁ, ମେଥି ପତ୍ର ଥିବ।
ଦିଅ ଟିକେ।
ବର୍ଷା, ମେଥି ପତ୍ର ଅଛି ନା ଘରେ?
ହଁ।
ଦିଅ ଟିକେ।
ନିଅ ନଣ୍ଡା, ଟିକେ ଦେଇଦିଅ। ବାଣ୍ଟିଟା ବା ନାହିଁ ବା, ପୁରା। ଏଇଟାରେ ପୁରା ନାହିଁ।
କାଲି 6ଟା ବେଳକୁ।
ସମୁଦି, ସମୁଦି ଆସିଲେ, ସମୁଦି, ସମୁଦି।
ଆଉ ଯୋଉ
SMD।
ଶୁଣ ମ।
BBIO K.
ସମୁଦି।
ଏଇ ଯୋଉ ନଣ୍ଡା କରିବେ ବୁଟ ତରକାରୀ, ରଭାଇ କରିବେ ପୁରୀ, ତମେ କଣ କରିବ?
କୋବି 20 ଟଙ୍କା ତଳକୁ ଅଛି।
ସିଏ କହିଲେ ମୁଁ ଖାଇବେ ଖାଲି।
ମୁଁ ଲୁଣ ଟିକେ
ପକେଇବ।
ଏଠି ନେଇଥିବ 25।
ତାଙ୍କର ବାହାଦୁରୀ କଣ ରହିଲା ଯେ ତ ସେଇ ବି ନ ସିଝେଇ ପାରିବ।
ଇଏ ସୋଡ଼ା କାଟିବ।
ରଭାଇ, ତମେ ବିନା ସୋଡାରେ ପୁରୀ ଫୁଲେଇଥାନ୍ତ।
ହଁ, ଫୁଲିବ, ଦିଅ ଢାଳ।
ସେ ରବାଇ ପୁରୀ ମୋଟା କରିଦେଉଛି। ସେ ସେଇଟା ବି ଆମେ ଯୋଉ ହେଇଥିଲା, ମୁଁ କହିଥିଲି।
କଣ ଖାଉଛ? କୋଉଠୁ ପାଇଲ?
ତମେ ଖାଇବ ବୋଲି ଯାଇକି ସେ ଥୁଆ ହେଇକି।
ବାବାର କହିଥିଲି, ପୁଅ କରିବାକୁ ନେଇକି ଆସିବ।
ରେକର୍ଡିଂ ଚଲାତା ହେ।
ତା ମଞ୍ଜିଟା।
କଣ ଉଆ?
ଏଇ କୋବି ଗୁଡା ନଣ୍ଡା ତମ ଘର ପାଇଁ ଆଣିଛ କି?
କଳା କଳା ଦେଖା।
ସମସ୍ତେ ମିଶିକି ନେଲେ।
ସେ ପତ୍ର ଗୁଡା ରଖ।
ସମସ୍ତେ ମିଶିକି।
ହଁ ନାଇଁ।
ସାମା ଫାମା ସମସ୍ତେ।
ନା ନା, ସମସ୍ତେ ମିଶିକି।
ସାମା ଏଇ ସାଇକେଲ ଦୋକାନ ତ।
ମୁଁ ନିଜେ।
ସେଇ ଯୋଉ ହଳଦିଆ ଜରିଟାରେ ପୁରେଇ ଦିଅ।
ରବାଇ, ଏ ସାମା ସାଇକେଲ ଦୋକାନ।
ତାରି ଭାଇ ଯୋଉଟା ମିସ୍ତ୍ରୀ ମୋ ଭଳିଆ ସାଙ୍ଗରେ ଯାଉଛି ସିଏ 7 ଲକ୍ଷ ଦେଇଛି।
ନାମ ସିଏ ନୁହଁ।
ସିଏ ସିଏ
ପଇସା ଦେଇକି ଇଏ ତା
ନା, କାଲି ଶାଗ ପଠେଇବ।
ଅଟାଟା ଦଳା ହଉଛି ଆଉ।
କାଲି ପଠେଇବ ଶାଗ।
ରବାଇ, କଣ ପଡିଲା? ଏ କଳା କଳା ଦେଖାଯାଉଛି, କଳା ଦେଖାଯାଉଛି କଣ?
ମେଥି ପତ୍ର।
ମେଥି ପତ୍ର।
ପାଳଙ୍ଗ।
ଜୁଆଣି ଟିକେ ଦରକାର ହଉଛି।
ଆଁ?
ଜୁଆଣି ଟିକେ।
ଆଇ ନେଇ ଆସିବେ, ପକେଇଦେବେ ତା ଦେହରେ।
ଆଉ ହବନି, ମିଶିବ।
ପାଳଙ୍ଗ।
ସେ 7ଟା ବେଳକୁ ହବ।
ଖଡା।
ମୁଁ 7:30ରେ ବାହାରୁଛି।
ପଡ଼ିଯିବ।
ହଁ, ରାଗ ଆମିଳା।
ନାଇଁ, ରାଗ ନୁହଁ ତାଙ୍କର, କିନ୍ତୁ ଗୋଟା କଞ୍ଚା ଲଙ୍କା ପଡ଼ିଯିବ। ତରକାରୀ ରାଗ ବେଶୀ ନାହିଁ, ଯିଏ ଖାଇବ ତାଙ୍କର ଦେବେ ଅଧିକା ରାଗ।
ନା ନା, ସେଇ
ଉତ୍ତର ବାଟ। ହଁ, ସେ ଗୋଟେ ହାଇୱେ କିଙ୍ଗ ଢାବା ଜାଣିଲ ନା ଗୁରିଆକା ସଜେଇଯିବ ଆଉ ବସିଯିବ ତ। ଆମକୁ ପା ଏଇ ବରା ଦିଟା ଖାଇକି 120 ଟଙ୍କା। ହଁ, ଆମ ମାନସ ହେରିକା ଆମେ ଖାଇଲୁ, ଯେତିକି ଖାଇଲୁ ନ ଖାଇ ତାର ମୁଁ ଏକ୍ଜାକ୍ଟ ହେଇଗଲା। ଆଉ ଗୋଟେ କମ୍ପାନୀ ହେମଦିଦି ଘର ଜେନା ବାବୁ ଘର, ଜେନା ବାବୁ ଆମର ପ୍ରାଇମେରୀ ସ୍କୁଲ ଟିଚର ଥିଲା ହେମଦିଦି। ଝିଅ ଚିହ୍ନନ୍ତି, ପୁଅ ଟ୍ୟୁସନ୍ କରୁଥିଲି ଷ୍ଟେଟ୍ ଅଛି ଏଇଠି ପୁରା ମାନେ ଭୁବନେଶ୍ୱର। ସେଠୁ ଜେନା ତ ସବୁଦିନ ଆଭେଲେବଲ୍, ଯେଉଁଦିନ ଆସିଥିବେ ସେଇଦିନ ଆସିକି ବସିବେ ମୋ କତିରେ।
କାଟିବ କେବେ?
ସେ ତରକାରୀ ବସେଇକି କାଟିବ କଣ ବ୍ୟସ୍ତ?
ଆପଣ ଯୋଉ କଥା କହୁଛନ୍ତି, ସବୁ ଜିନିଷ
ବେଳଣା ପତଳା କାଟିବା ପାଇଁ।
ସବୁ କରିବେନି।
ଚା ମୁଁ କଣ ଏତେ ପିଏ?
ଚଗଲା ନାଇଁ, କୁହ କେତେଥର ଚା ପିଇଛନ୍ତି?
ତମେ ତ ଦି ତିନି ଥର ଚା ପିଇ ସାରିଲଣି ମୁଁ ଆସିବା ଭିତରେ।
ତୁମେ ଦେଖିଥିଲ?
ଆଉ
ଆରେ, ଘରେ ଝଗଡ଼ା ଲଗେଇବା କଥା ଖାଲି।
ପଇସା ପଠେଇଦେଲେ ବା।
ଆଉ କିଏ କିଏ ପିଇଛନ୍ତି?
ଏ ଯୋଉ ଲେଖା ବାବୁ ଯାଇଥିଲେ, ଆମ ସମୁଦି ଯାଇଥିଲେ, ଇଏ ବାବୁ ଯାଇଥିଲେ।
ଆମ ଦୀପୁ ବାବୁଙ୍କର ଚାଟା ହଉଛି ବେଳ ବେଳ।
ଏ
ସବୁବେଳେ ଚା ପିଉଛନ୍ତି?
ତିନି ଜଣ ନିହାତି ଆମ ବସିବା ଭିତରେ ଆମେ ଯେତେବେଳେ ଆମ ବୁଢ଼ାଟାକୁ ପଚାରୁଛ, ମିଛ କହିବ କି ସତ କହିବ ଭାଇ, ସେଇଆ ନା? ଆମେ ବସିଥିବୁ, ସେ ଟିକେ ଟିକେ ହୁଲସ୍ତ ଉଠି ପଳେଇବେ।
ଇଏ ବା ଗୋଟେ ବେଳେ ଚା ପିଉଛନ୍ତି।
12ଟା ବେଳେ ଯିବେ।
ଆଉ ତା gastric
10ଟାଟା ନିଶ୍ଚୟ, ଜାଣିଲେ ନା?
ହଁ।
10ଟାଟା ନିଶ୍ଚୟ।
ଗ୍ୟାଷ୍ଟ୍ରିକଟା କଣ ପାଇଁ ହଉଛି?
ଆଉ ଯୋଉ ସକାଳୁ ଖାଇବେନି କିଛି, ଖାଲି ଚା।
10ଟା ବେଳେ ଗୋଟିଏ, 12ଟା ବେଳେ ଗୋଟିଏ, 4ଟା ବେଳେ ଗୋଟିଏ।
ତାପରେ 10ଟା ବାଜିଲା ବେଳକୁ ଫୋନ ପଳେଇ ଆସୁଛି।
ଚଉଦାର ବୁଢା ବା।
ଆସୁଛି ନା?
ହଁ।
ମୁଁ କଣ ଅଧଟା?
ନା, ଫୋନ ଆସୁଛି ବା, ଦି ତିନିଟା ଫୋନ କରିବେ, ଆଉ କୁଆଡେ ହଁ।
ଆଉ କୁଆଡ଼େ ଗଲ କି? ହଁ।
ମୁଁ ଆମର ଚା ପିଇବା ଟାଇମ୍ ହେଇଗଲାଣି।
ଚାଟା ପିଅ, ଥରେ ଦିଥର ପିଅ।
ଆଉ
ଇଏ କୋଉଠି ରେକର୍ଡିଂ କରିଛି?
ତାହେଲେ ଭଲ ହେଲା, ଆମ ଘରକୁ ଆଉ କ୍ଷୀର ଆସିବନି କାଲିଠୁ ଆଉ କଣ।
କାଲି ତ ବନ୍ଦ।
ଆଁ?
ଲକ୍ଷ କହିବା ବନ୍ଦ କରିଦିଅ। ଲକ୍ଷ କହିବା ବନ୍ଦ କରିଦିଅ।
ନା ନା, ନଖିଆ ନା କ୍ଷୀର ନୁହଁ, ନଖିଆ ନା ପୁଅ ଦେଖାଯାଉଛି, ଓମଫେଡ ଓମଫେଡ।
ବୁଢ଼ିଆ, ଏଇ ଯୋଉ ରୁଚି ମସଲା, ଏ ଯୋଉ 2 ଟଙ୍କିଆ ପ୍ୟାକେଟ ଛଡ଼ା ତମେ ଯେତେ ହାତରେ କର, କିନ୍ତୁ ଆ ଟେଷ୍ଟ
ତା ଟେଷ୍ଟ କେହି ହେବେନି। ଇଏ ମତେ କହିଲେ ସବୁ ଆକୁ ଆଣ, ମୁଁ କହିଲି ନା, ସିଏ ଯିବ।
ଆ ଟେଷ୍ଟ କେହି ଦେବେନି।
ସେଇଟା କିନ୍ତୁ ଭଲ ଲାଗେ।
ଏଇଟା କିନ୍ତୁ ଭଲ। 50-60 ଟଙ୍କା ବିକ୍ରି ହଉନି କି ଡାଲଚିନି ଗୁଣ୍ଡ ଗରମ ମସଲା, ଜମା ବାଜେ ଜିନିଷ।
ନା, ସେଇଟା ଭଲ ବାସେ ବା ସେଇ ଗରମ ମସଲାଟା।
ଏଇଟା ମୁଁ ସେଇଟା ପାଖରେ ଏଇଟା ଯିବ। ହେଲେ ପତ୍ର ବାହାର କରିଦେ, ଯଦି ପୁରୀ ଛଣା ହବ। ଆଉ ଦେବୁ?
ଆଉ କଣ ଗୋଟେ ଦିଟା?
ଆରେ ଏବାରେ ଯାହା ଅଛି ନା ସବୁ ଦଉନି। ସବୁ ଯାକ ଟମାଟର ପଡ଼ିବ। ମୁଁ ଦେଇଦେବି ମେକା ପୁଅ କଣ।
କଣ ଶିଖେଇ ତୁମ ଗୁରିଆ ନା?
ଆସୁନୁ।
ରୋଷେଇ ଖାଇକି ଆଜି କରିଦେବେ।
ଆସୁନୁ।
ଏ ଟମାଟୋ ଗୁଡ଼ା ଆଉ ଟିକେ ଛୋଟ କରିଦେଲନି।
ଏଇ ବାଟେ ଏ ଯୋଉ ହଁ, ଏ ଶତପଥୀ ମେଡିସିନ ଷ୍ଟୋର କରେ ପଳେଇ ଆସିବୁ।
କିଏ ମ?
ବାଇଆ।
ରଖିବ ସବୁ ଯାକ ଦେଇଦେଲେ ଡାଲି ଛୁଙ୍କ କରିବାକୁ।
ଆରେ ମାର, ଟିକେ ଦେଇଦେବି ନା, ଡାଲି ଥିବ ପୁଣି ଦେବି।
ଡାଲି ଗୋଟା ଲଙ୍କା ପଡ଼ିବ, ପାଣି ପକେଇଦେବେ।
ପାଣି ଯିବା।
କୋବିଟା ହେଇଗଲା।
ହଁ ବା, ଏଇଟା ହେଇଗଲା, ବରବାଲି ହେଇଥିଲା।
ଡାଲମା ହେଇଗଲାଣି ବା।
ପୋଷ୍ଟିଂ ଦେଇ ଦେଇପାର।
ଖାଲି ପୁରୀ ହବ ତ? ବିପିନାକୁ ଫୋନ କରେ, ପତ୍ରଟା ନେଇ ଆସିବ ଦିଟା। ପତ୍ର 10ଟା ଜମା ଅଛି।
ପତ୍ର ଆଣିଯିବେ।
ନା, ନଖିଆ ଆସିଲେ କାହିଁ କହୁଛ? କିଏ କିଏ ଆସିଲେ କହୁନ?
ମୋଟା ସେଇଆ।
ଲକ୍ଷ୍ମୀଧର ବାବୁ।
ନା, ଗାଡି ନାଁଟା କୁହ।
ଓଲା ଓଲା, ଆସ ଆସ ଆସ। ଏ କ୍ଷୀରଟା ନେଇଆନି, କ୍ଷୀରଟା। ବାବୁନି ଏଠିକା ବାବୁନି।
ହଁ, ମୁଁ ପଳେଇଲି।
କୁଆଡ଼େ ଯିବ ଆଉ?
କାମ ଅଛି, ସିଧା ଆସୁନୁ,
କାମ ଅଛି ରେ। କୁଆଡ଼େ କାମ ଅଛି?
ନଖିଆନାଙ୍କର କିଛି କାମ ନାହିଁ।
ହଁ।
ଖାଲି ଗାଡିଟା ନଖିଆନା ଗାଡି ଚଲେଇଲେ ହେଲମେଟଟା।
କଣ କରିବା ନା, ପୁରୀ ଆରମ୍ଭ ହେଲା ଶୁଣା।
ତମେ କହିଲାନି, ତମକୁ ଏମିତି କହିଲା, ସେ ତ ପଚାରୁନି, ଆମେ କଣ କାହିଁ ଯିବିନି?
ଦିଅ ଦିଅ, ଶୀଘ୍ର ଶୀଘ୍ର ଛାଣ।
ନା, ଆମେ କଳ୍ପନା ହାଟକୁ ଯାଇଥିଲୁ, ଆମକୁ ଡାକିକି ନେଇ ଚାରି ପାଞ୍ଚ ଜଣଙ୍କୁ ତା ଘରେ ସବୁ ଦେଖେଇଲା, ଠାକୁର ଘର ଦେଖେଇଲା। ତା ସ୍ତ୍ରୀ ଦିନ ବସେଇଦେଲା ମୋ ବାପା ହେରିକାଙ୍କୁ, ଉତ୍ତମ ସାହୁ, ରାମ ସାହୁ, ମାୟାଧର ସାହୁ, ସବୁ ମୋ ବାପା, ମୋ ବଡ଼ ବାପା।
ଫୁଲିବ ମାନେ ଇଏ ଉଠେଇବ ନା କଣ?
ବସେଇ ଏଥରକ କରିବା, ତମେ ଅମୁକ ଦିନ ଆସ।
ନା, ନାଲି ପଡ଼ିଯିବ।
ଏ ଭାଇ ଦିନ 10ଟା ବେଳୁ ମାକୁ ଡକେଇ ଦେଲା, କହିଲା 10ଟା ବେଳୁ ସବୁ ପଳେଇ ଆସିବ, ଆସିକି ମିଟିଂ କରିବା। ଇଏ ଭାଇ, ଇଏ ଜେନା ବାବୁ, ଇଏ ସବୁ ବୁଢ଼ା ବୁଢ଼ା ବଇଛନ୍ତି, ଇଏ କଣ
କରିବା? ସମ୍ପର୍କକୁ ତୁଟେଇ ହଉନି, ହାତ ଗୋଡ଼ ଭାଙ୍ଗିଥିଲେ ବି ଆସିବାକୁ ପଡିବ।
ପଳେଇ ଆସ।
ହେଲା ନା?
ଆଉ
ଏଟାକୁ ଛାଡ଼ି ଦିଅ।
କୋଉଟାକୁ? ହଁ, ଛଡ଼ା ହବ, ଛଡ଼ା ହବ। ଭଙ୍ଗା ହାତଟି ଆଉ କଣ କରିବା?
ଗରିବ ଭାଙ୍ଗି ଯାଇଛି ଆସୁଛି।
ଆଉ ହାତ ଭାଙ୍ଗି ଦୁଃଖ ପ୍ରକାଶ କରୁଛି।
ଭଲ ଲୋକ, ଭଲ ଲୋକ।
ପୁରୀ ଡାଲମା ଖାଇକି ଦୁଃଖ ପ୍ରକାଶ କରୁଛି, ନହେଲେ ମଟନ ଫଟନ ହେଇଥାନ୍ତା ଆଉ।
ଆଉ କିଏ ହେଇଥିଲେ ଘର ଯାକ ପଳେଇ ଆସିଥାନ୍ତା। କଣ ହେଇଥାନ୍ତା ମତେ କଣ ପୁରୀ କାଲି କାମ।
କଣ ହଉନି?
ସବୁ ହବ।
ସବୁ ହବ।
କଣ ହବନି କୋଉଟା?
ବର୍ତ୍ତମାନ ଖାଇଦେବା, ବଢା ବଢି ହେଲା ନା କଣ?
ଖାଇଦିଅ। ପୁରୀ କେତେ ଲେଖା ଜଣକା ଖାଇବେ କି?
ନଖିଆ ନା, ତମେ ଖାଇକି ଯିବ, ତମେ ଆମ ସ୍ପେଶାଲ ଗେଷ୍ଟ।
ନଖିଆନା ସ୍ପେଶାଲ ଗେଷ୍ଟ।
ନଖିଆନାକୁ କୁହ ଖଜୁରୀ ଖୋଲି ଦିଅନ୍ତୁ।
ଏ ଲଙ୍କା ହେଇନି, ସେ ଆସିଛନ୍ତି।
ଏଇଟା ଛାଡ଼ିଦିଅ।
କଣ ହବ?
10-50 ଟଙ୍କା।
ଆମ ଅଙ୍କଲଙ୍କ ହାତ ଭାଙ୍ଗି ଯାଇଛି।
ଚଗଲାନା ଖାଇଦେଲେଣି, ଖାଲି ପୁରୀ ଚଗଲାନା ଖାଇଦେଲେଣି।
ଖାଲି ପୁରୀଟା।
ହଉ ଖା।
ଦିଆକେ ଡାଲମା ଲଗା।
ଇଏ ଜଗନ୍ନାଥ ବଳରାମ ଭଳିଆ ଥା, ଗୋଟେ ଇଶାରା ଦଉନ୍ତୁ, ଆଇଲା ବେଳକୁ ସବୁ ସଫା।
ବର୍ତ୍ତମାନ ଜଗନ୍ନାଥ ବହୁତ ପିଲା ଅଛନ୍ତି।
ମାଗଣରେ ଅଛନ୍ତି।
ଅର୍ପଣ ରଥ।
ଅର୍ପଣ ରଥ, ଜଗନ୍ନାଥ ସବୁ ଚାଲିଛନ୍ତି। ଦେବା ସେଠି ଶୋଧୁଛି।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଚଳିବନି।
ହଁ, ଚାମଚ ଦଉଛି ଆଣିକି।
ପ୍ରଭାଇଙ୍କି ନଣ୍ଡା ହେଇ ଟିକେ ଆଳୁ ଦେଖିକି ଦବ।
ଡାଲମାରେ ମସଲା କମିଗଲା।
ତମେ ଠିକ ଅଛ, ପାଣି ଟିକେ ଦେଇଦିଅ ବୋଲି।
ସେ ଭୋଜିରେ ସେମିତି ହୁଏ।
ପାଣି ଦଉଛ?
ଯଦି ନ ଆସେ ତାହେଲେ ଆସୁଥିଲ କାହିଁକି?
ନାଇଁ, ମସଲା ବି ଟିକେ କମିଗଲା ଭାଇ, ନୁହେଁ କି?
ହଁ, ଯଦି ତମକୁ କରିପାରିବେନି ମନା କରିଦିଅ।
ଚିନିଟା ଭଲ, ବେଶୀ ମସଲା ଗରମ।
ଇଲେକ୍ଟ୍ରିକ ଖୁଣ୍ଟରେ ଯେମିତି ଶୁକ ଆଉ ହଂସ ଚଢନ୍ତି।